ଘର ଭିତରେ ଦୋକାନ ଖୋଲା ହେଇଛି, ଆମର ସବୁ କଷ୍ଟମର ପଳେଇ ଆସୁଛନ୍ତି
ଜାଣିଛୁ ନା?
ରାତି ଅଧରେ।
ଖାଇବା ପାଇଁ।
ବେ ନା ଦ ଗୁନ୍ଦ
ଆଁ,
ଦେ।
ଇଏ ହଉଛି ମୋ ଭାଇ।
ବେ ନା ପରିଚୟ ଦେ ନା ବେ।
କାହିଁକି?
ଭାଇ ଟିକେ ପରିଚୟ କରିଦେ। ଏଇ
ନା, କିଛି ପରିଚୟ ଦବୁନି।
ସବୁ ରାତି ଅଧର।
ଚୁର।
ସେ ରାଣୀ ତେଲ ହେଇଛି।
ଆ
ସେ ରାନ୍ତାଲୁ ଆଇଛି।
ଇଏ ଆମର ରାଣୀ ଚାଲୁ ଆସୁଛନ୍ତି, ପୁରା କହିତେ ମାନେ ଭଦ୍ରକରୁ।
ନା, ସୁନିତା।
ସେ ଆମ ଭାଣିଜୀ।
ଇଏ ହଉଛି ମୋ ଭାଉଜ, ସିଏ ହଉଛି ପଛରେ ମୋ ଭାଇ।
ସେ ଆମ ଭାଉଜ। ଭାଇ ଆମ ମାଉସୀର,
ଏକୁଟିଆ ଆସ, ଏକୁଟିଆ ଆସ,
ଆଉ କହିହବନି।
ଆଉ କହିହବନି।
ଇଏ ମୋ ମାଉସୀର ତା ନଣନ୍ଦ, ଇଏ ମୋ
ଏକୁଟି ପଳେଇ
ଭାଇ ଆଉ
ଭାଇ, ମାଉସୀ ପୁଅ।
ମାଉସୀର ପୁଅ। ମୁଁ ଏଇଟା ଦିନେ ଦିନେ
ରହ।
ଆ ବାପିରା ପଟୁକା।
ଆମେ ବର୍ତ୍ତମାନ ବୁଲତେ ଯିବା ଆଉ ଗୋପାଳପୁର ଯିବା, କାହିଁକିନା କାଳୀ ପୂଜାରେ କିଣିକି ଯାଇଥିଲେନି ବୁଲତେ, ଆଉ ଆଜି ହେଇଛି ସମସ୍ତେ ଯିବା ବୁଲତେ, ସମସ୍ତେ ବାହାରି ସାରିଲେଣି ଆଉ ଗୋପାଳପୁର ଯିବା। ଆଉ ଚାଲନ୍ତୁ ଦେଖିବା କେମିତି ସଜା ହେଇଛି ଠାକୁର ଦେଖିବା, ଚାଲନ୍ତୁ। ଆମ ବର୍ତ୍ତମାନ କେତେ ଜଣ ସବୁ ବାହାରି ସାରିଲେଣି ଦେଖନ୍ତୁ, ମା ବାହାରି ସାରିଲେଣି, ଆଉ ଆମର ଭାଉଜ, ଆଉ ଆମର ଭାଉଜ ମାଉସୀ ସବୁ ବାହାରି ସାରିଲେଣି ଯିବା ବୋଲି, ସବୁ ଯିବା ବୋଲି ବାହାରି ସାରିଲେଣି। ଦେଖିବା ସବୁ ରେଡି ହେଇଛନ୍ତି ଯିବା ପାଇଁ ବୁଲତେ। ଆମର ଦିବାକର ଭାଇ ଏଠି ଆମର ଅଛନ୍ତି ଯିବେ ବୋଲି ବୁଲତେ।
ହେଇ ତ ହସିଦେନି ଟିକେ ହେଇ ତ।
ଚାଲ ଯିବା ଗୋପାଳପୁର ବୁଲତେ।
ଚାଲନ୍ତୁ ଯିବା କାଳୀ ପୂଜା।
ସମସ୍ତେ ଯିଏ ବୁଲତେ କିନ୍ତୁ ଗେଲି ଯାଇପାରିବନି ବୁଲତେ, ସମସ୍ତେ ଯିଏ ବୁଲତେ କିନ୍ତୁ ଗେଲି ଯାଇପାରିବନି ବୁଲତେ।
ଯିବୁ ନା?
ଦେଖନ୍ତୁ
ଗେଲି ଯିବ ପଟା ରିକ୍ସାରେ।
ମୁଁ ଏତେ ବି ପେସେଣ୍ଟ ନୁହେଁ ଯେ ମୁଁ ପଟା ରିକ୍ସାରେ ମୁଁ ଚାଲିକି ବି ଯାଇପାରିବି, କିନ୍ତୁ ମୁଁ ଯିବିନି।
ନା, ଏତେ କଥାଟା ଖରାପ ହେଇଗଲା। ମୁଁ କାର ନେଇଯିବି କାଲିକି। ଆମେ ଯିବା କାଲି କାଲିକି।
ନା,
ଆମେ ଆଙ୍କ ସହିତ ଯିବା ନା, ଆମେ କାର ଯିବା କାଲି।
କିସ ହେଇଛି ଛୁଆ, କିସ ହେଇଛି?
କାର ଯିବ ମୋର ଶତ୍ରୁ।
ତ ଷଣ୍ଢ
ମାଉସୀ, ଗୋପାଳ ଗୋଟେ ପୁତନା ହେଇଛି ଏଇରାୟ
ଏଟା କୋଉଠି ହେଇଛି?
ଏ ଗୋପାଳପୁର।
କୋଉ ଏରିଆ?
ପୁତୁନା ହେଇଛି ଲୋ, ପୁତୁନା
ଆମ କଟକ
ଡୋରି।
ମୋ ନଣନ୍ଦ କହିଲା, ମାଉସୀ କାହିଁ ଲୋ, ସେ ଯୋଉ ତମ ଭଉଣୀ କାହିଁ କହିଲି ଭାଉଜ, ମୁଁ ସିଏ
ଏ ଚାଲ ଚାଲ, ଏ ଗୋପାଳ ଦେ ଆସ।
ଚାଲ ନା ଚୁର ପଡ଼ିଯିବେ।
ନା ଲୋ, ମୁଁ ସେଇଦିନ ଯଦି ଘରକୁ ନ ଯାଇଥାନ୍ତି ନେଇକି।
ନା, ଅଛନ୍ତି ସବୁ ମାଇଁ ଏକା ଅଛନ୍ତି ଘର।
ବର୍ତ୍ତମାନ ଆମେ ଯାଉଛେ ହେଲା ଦେଇ, ଆମେ ଚାଲିଲେ ଗେଲି କି ତମକୁ ଲାଗିଲା ହେଲା, ଆମେ ଚାଲିଲେ ଟାଟା।
କାଶ ହଉଛୁ।
ହଉ ଗେଲି, ଆମେ ଆସିଲେ ବୁଲି ବୁଲି ଆସିବା। ଆଉ କିଛି ଖାଇବା ପିଇବା କି ଦରକାର ଯଦି କହିବ ମୁଁ ଘିନି ଆସିବି ହେଲା।
କିଛି ଲୋଭ କରିବନି,
ହଁ
ମୋର କିଛି ଖାଇନି, ଥାଉ।
ଆଶା କରିବନି, ଚାହିଁ।
ନା।
ଗେଲିରେ ନା, ଗେଲିରେ ଯେତିକି ଆଶା ଥିଲା ସବୁ ପୂରଣ ହେଇସାରିଛି। ହେଁ, ଆଜି ପୁଣି ମିଠା ଖାଇଛି, ମିଠା ଖିଆ ହେଇଛି।
ଏ ଚାଲ।
ଚାଲ,
ଏଠିକି ଆସିଲେ ଓଜନ କରିକି ଆଣିଥିଲେ 4 କିଲୋ 100।
ଆମର ଏବେ ଆସିକି ଗୋପାଳପୁର ପହଞ୍ଚି ଯାଇଛେ। ଦେଖନ୍ତୁ ଫାଷ୍ଟ ମୁହଁରୁ ଷ୍ଟାର୍ଟିଂ। ଆଉ ଚାଲନ୍ତୁ, ଫାଷ୍ଟ ତ ଏତେ ସଜା ହେଇଛି, ଚାଲନ୍ତୁ ଦେଖିବା ଭିତରକୁ କ'ଣ ହେଇଛି। ଦେଖ ଆଗ ସବୁ ଯାଉଛନ୍ତି, ସବୁ ଆଗ ସବୁ ଯାଉଛନ୍ତି। ଆମର ଦେଖ ଏଇଠି ଆମର କୁଞ୍ଜ ହେଇଛନ୍ତି, ରାଧାକୃଷ୍ଣ ମିଳନ। ଦେଖନ୍ତୁ
ଲୋଚନୀ ଦିଟା
ଇଏ ହଉଛି କୃଷ୍ଣ ଜନ୍ମ।
ମୁଁ ଭିଡିଓ କରୁଛି।
ପରଶୁ
ତାହେଲେ ମୁଁ ଭିଡିଓ କରୁଛି।
ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଆଉ କେତେ ଭିଡ଼ ହେଇଛି, ଦେଖନ୍ତୁ କେତେ ଭିଡ଼। ଆଉ ଚାଲନ୍ତୁ ଆଗକୁ ଯିବା, ଚାଲ ଆଗକୁ ଚାଲ, ଚାଲ।
ଆମେ ବର୍ତ୍ତମାନ ଆସି ଗୋପାପୁର ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଗୋଟେ ଗେଟ୍ ପାରିକି ହେଲା ଆଉ ନେକ୍ସଟ ଗେଟ୍ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ସାରା ଭିଡ଼, କେତେ ସାରା ଭିଡ଼।
এক ଛଦ୍ମବେଶୀ ରୂପସୀ କାହିନୀ ଅବଲମ୍ବନେ ଦାଇ ଜାହାନା।
ଦେଖନ୍ତୁ କେତେ ସାରା ଭିଡ଼ ହେଇଛି, କେତେ ସାରା ଭିଡ଼, କେତେ ସାରା ଭିଡ଼। ଚାଲ ଭିତରୁ ଚାଲ। ଆମ ବର୍ତ୍ତମାନ ଠାକୁର ଦେଖା ସରିଯାଇଛି, ବର୍ତ୍ତମାନ ଆମେ ଯାଉଛେ।
ସବୁବେଳେ ମୁଁ କହିଥାଏ ସବୁ ମଞ୍ଚରେ, ସେଇ ଜଗତଜନନୀ ମୋର ଜନ୍ମଦାତ୍ରୀ ମା, ଆପଣମାନଙ୍କର ମା, ସେଇ ମା ପାଇଁ ଆରମ୍ଭ କରୁଛି ଆଲୋକ ପ୍ରଥମ ସଙ୍ଗୀତ। ମୁଁ ଆଶା ରଖିବି ନିଶ୍ଚୟ ଭଲ ଲାଗିବ। ଅତୀତର ସହସ୍ର ସଙ୍ଗୀତ।
ବାବାଇ ଦୋକାନ ଖାବେ କିଏ?
ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ମୋ ଭଉଣୀ ଆସିକି ଦେଖା ହେଇଛନ୍ତି।
ଆଉ କିଏ ଆଇଥିଲ?
ସ୍ୱାମୀକୁ ଝାଡୁ ପାହାର ହଉ। ଏଇ ଭାଉଜ, ସ୍ୱାମୀ ଯଦି କିଛି ଭୁଲ କରେ ହେଲା, ତାକୁ ଝାଡୁର ପିଟିବ।
ଧରମ ଭାଇ ସାଙ୍ଗରେ ପଳେଇଥିବ କାହିଁକି?
ଏ ଝାଡୁର ପିଟିବ।
ପିଟିବ ତ ପିଟିବ, ଧରମ ଭାଇ ସାଙ୍ଗରେ ଫେରା।
ଏଇ ବୁଢାକୁ ଛାଡି ଦେଇକି ଧରମ ଭାଇ ଫେରା ଦେଇଛି।
ଧରମ ଭାଇ ସାଙ୍ଗରେ ଫେରା ଦେଇଥିବ।
ଏଠି ସେ ସ୍ୱାମୀ କି ଜାଣି ବାହାର
ବୁଦ୍ଧ
ସେଟା ଧରମ ଭାଇ, ଇଏଟା ବାହା ଏଟା ବସ।
ତାକୁ ଟିକେ ଦେଖିକି ଡକେଇଦେଲୁନି ଛୁଆକୁ।
ଇଏ ତ ମାନେ ହଲି ହଲିକା ଯାଉଛନ୍ତି। ଆଉ ଗୋଟେ ଲୋକେସନ ଆସି ପହଞ୍ଚିଗଲେ ଫାଇନାଲ। ଦେଖନ୍ତୁ ସାପ ଖେଳା,
ଏଇ ସାପ
ରଙ୍ଗୀନ ସ୍ତ୍ରୀ,
ରଙ୍ଗିଲା ସ୍ତ୍ରୀ, ରଙ୍ଗିଲା
କଳି ଯୁଗର ସ୍ତ୍ରୀ।
ସେ ହାଇ କଲା, ମୁଁ ବି ହାଇ କଲି।
କିସ ହେଲା?
ହାଇ କଲା, ମୁଁ ବି ହାଇ କଲି।
ହଁ, ସତରେ ଇଏ ହଉଛି ରଙ୍ଗୀନ ଯୁଗର ସ୍ତ୍ରୀ।
କଳି ଯୁଗର ସ୍ତ୍ରୀ।
କଳି ଯୁଗର, ମୁଁ ରଙ୍ଗୀନ ଯୁଗର କହିଦେଲି, ଗୋଟେ କଳି ଯୁଗ। ହଉ, ଇଏ ହଉଛନ୍ତି ରଙ୍ଗୀନ ଯୁଗର ସ୍ତ୍ରୀ। ସେ ମନା କରୁଛି, ନା ନା, ମୁଁ ରଙ୍ଗୀନ ଯୁଗର ସ୍ତ୍ରୀ ନୁହେଁ।
ସେଇଠି ଗୋଟେ ଫଟୋ ଉଠେଇବ ମୋର ଏକଲା ଖାଲି।
ଆମର ଦେଖ ସେଲ୍ଫି ଉଠେଇବା ପାଇଁ ଷ୍ଟିକ୍ ଉଠେଇବନି। ଆମର ବର୍ତ୍ତମାନ ଏଠି ଆମର ସେଲ୍ଫି ଉଠାଯାଏ। ଆମ କଡ଼ା ହେଇଛି। ଚାଲ, ବର୍ତ୍ତମାନ ଆମର ସବୁ ବୁଲି ବୁଲିକି ଥକି ଯାଇଛନ୍ତି। ବର୍ତ୍ତମାନ ନୂଆ ସଦସ୍ୟ ଦି ଜଣ ଆସି ପହଞ୍ଚି ଯାଇଛନ୍ତି।
ଆମକୁ ବୁଲେଇ ପାରୁନ,
ତମେ ବୁଲିବ କିସ? ତମେ ବା ସବୁବେଳେ ରହୁଛ।
ବୁଲେଇ ପାରୁନ ଆଉ କିସ କରିବା? ତମ ଗାଁକୁ ଆସିଛ, ଆମକୁ ବୁଲେଇ ପାରୁନ।
ତମେ ପା ତମ
ତମ ଗାଁକୁ ଆମେ
ଗାଁକୁ ଆମେ ଆସିଛେ ନା। ଆସିକି ଆଉ ଥରେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛେ। ହଁ, ଦି ଜଣ ଭାଇ।
ଲେଖା
ଦେଖିବା ଏଠି କଣ ଲେଖା ହେଇନି।
କିସ?
ତା ପୁଅକୁ ମାରିଦିଏ।
ତା ପୁଅ ମାରିଦେଇଛି ତା ପୁଅ।
ତା ପୁଅକୁ ଦେଖିନୁ ଜୋକର ସର୍କସ।
ଏଇଠି କଣ ଗୋଟେ ବାଜା ବଜଉଛନ୍ତି ମାଙ୍କଡ।
ଏଇଟା ଗୋଟେ ପଶୁ ପରା କରୁଥିଲେ।
ତାଙ୍କ ଦି ଜଣ
ଏତିକି
ତମେ ଯେ ଦେଖିକି କଣ ବୁଝିଛ ମତେ ଟିକେ କୁହନି ଦେଖିଆ।
ଏଇଟା ହଉଛୁ।
ଆମେ ଖାଲି ଦେଖିବା କଥା,
ହଁ,
ଦିବାକରକୁ ପଚାର, ଦିବାକରକୁ ପଚାର, ଭଲରେ ସେ ବୁଝେଇଦବ।
ଆମେ ଦେଖିବା କଥା।
ମାନେ ମୂଳରୁ କେହି କିଛି ଜାଣିନାହାନ୍ତି ହେଲା।
କେହି ଜାଣିନାହାନ୍ତି, ଆମକୁ ଟିକେ ବୁଲେଇବ, ଏଠି ବୁଲେଇବ କି? ଆଙ୍କ ଭିତରୁ ବୁଲେଇବ କି ଆମକୁ?
ହଁ, ମାନେ କିଏ ଜାଣିଛି, କିଏ କହିପାରିବ?
ମୁଁ କହିଦେବି।
ଶଳାକୁ ପଚାର, ଶଳାକୁ ପଚାର, ଏଇ ଶଳା
ମାଙ୍କଡ ଗଛ ଉପରେ ବସିକି କଣ କରୁଛି?
ଏଇଟା ଭଲ ପିଲା।
ମିଠା ଭାଗ ହଉଛି ଏଠି। ମାଙ୍କଡ ବିଲେଇ ଦି ଜଣ ଲାଗିଛନ୍ତି, ଯିଏ କଡ ସମାନ ହବ ବିଲେଇ ଖାଇବ।
ନା, ହାଲୁଆ।
କିଏ ଜାଣିଛି? କିଏ ଜାଣିଛି?
ମୁଁ ଜାଣି।
କଣ ଜାଣିଛ?
ମାନେ ବିଲେଇ ପିଠା ମାଙ୍କଡ ନେଇଯାଇଛି।
ହଁ,
ଯେ ପଟର ଓଜନ ହବ ସେଇ ପଟର ମାଙ୍କଡ ଖାଇବ।
ଡାକ ଦେଇକି ଶୋଇଲା
ଉଠା, ମୁଁ ଉଠେଇ ଦେବେ।
ଚାଲ ଚାଲ।
ସେଠି ବାଜା ବାଜୁଛି, ସେ ବାଜାଟା ନେଇ।
ହଁ, ଚାଲ।
ମାଙ୍କଡ
ଇଏ ତ ଚାଲିବ। ଗୋପାଳପୁର ଦେଖନ୍ତୁ କେତେ ଭିଡ, ପ୍ରବଳ ଭିଡ।
ଯାତ୍ରାଟା କେମିତି ପଡୁଛି?
ଆମେ ତ ଯାଉଛେ, ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛେ। ଆମେ ବା ଆସିଥିଲେ ଗୋପା, ଏଇଟା କଣ ଗୋପାଳପୁର ଜାଗା ବା? ଆମେ ତ ଗୋପାଳପୁର ଅଛେ। ଯାଉନ, ତମେ କାହିଁ ପଛ ଠିଆ ହେଇଛ? ହେଁ,
ହଁ, ଭଦ୍ରକ ଆସିছে, ଭଦ୍ରକ।
ଭଦ୍ରକ ଜଳେଶ୍ୱର।
ଜଳେଶ୍ୱର ଆସିଛି।
ଫାଇନାଲି ଆମେ ଗୋପା, ଆମ ଘର ହଉଛି ଗୋପାଳପୁର। ଆମେ ଗୋପାଳପୁର ଠାକୁର ଦେଖା ସରିଗଲା, ଏବେ ଆମ ଘରକୁ ଯାଉଛେ।
ସେଥିପାଇଁ
ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ନିଶ୍ଚିତ।
ଆଉ ସବସ୍କ୍ରାଇବ କରିବେ ନିଶ୍ଚିତ।
ଆପଣ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ।
ଓକେ,
ତ ସେଇ ଖୁସିରେ ପ୍ରଶାନ୍ତ ମତେ ଭଦ୍ରକରେ ମତେ ଡାକିଛନ୍ତି ଗାଁକୁ ଗୋପାଳପୁର ବୁଲିବା ପାଇଁ।
ରହୁଛି, ନମସ୍କାର।
ସେଇ ଦୃଶ୍ୟରୁ ବେଲୁନ ଟା ମୁଁ ଫୁଟେଇ ଦେଲି।
ଆପଣ କିଛି କୁହନ୍ତୁ,
ସସ୍ପେନ୍ସ ମୋବାଇଲ
ଆପଣ କୁହନ୍ତୁ, ତୁ କେଇଠିକି
ନା, ମୁଁ କିସ କହିବି?
ଆପଣ କିଛି କୁହନ୍ତୁ।
ଆସିଛୁ? କେଇଠିକି ଆସିଛୁ ବୋଲତେ?
ଭଦ୍ରକ,
ଏଇଟା ଭଦ୍ରକ।
ଏଟା ଭଦ୍ରକ ପା। ମାନେ ଆକ୍ଚୁଆଲି ଆମ ଘର ଭଦ୍ରକ, ଆମେ ଭଦ୍ରକରୁ ଆସିଛୁ ଗୋପାଳପୁର ବୁଲିବାକୁ, ବୁଝିଲ ନା?
ଆପଣ କିଛି କୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ତମ ଗାଁକୁ ଆସିଛି ବା, ସେ ବୁଲେଇ ତ।
ନା, ତମେ ଯେ ବୁଲିଲ, ବୁଲିଲା ବୁଲି ଏତେ ବୁଲାବୁଲି କଲ, ସବୁ କଲ, କେମିତି ଲାଗିଲା?
ହଁ, ବହୁତ ବଢିଆ ଲାଗିଲା, ଏତେ ସୁନ୍ଦର ହେଇଛି ମାନେ କୁଞ୍ଜ ଠାକୁର ଦେଖିକି ଆମେ ବହୁତ ଏନ୍ଜୟ କଲୁ।
ହଁ,
ତ ଲୋକ ବି ବହୁତ ଅଛନ୍ତି,
ହଁ, ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଜଣେଇବୁ।
ଓକେ,
ଲାଇକ୍, କମେଣ୍ଟ, ସେୟାର କରିବେ।
ରହୁଛି, ଲଭ୍ you.
ନମସ୍କାର।
ଜୟ ଜଗନ୍ନାଥ।